ଲକ୍ଷ ଲକ୍ଷ ଦୀପ ଜାଳି ଅଯୋଧ୍ୟା ନଗରୀ ପାଳୁଛି ଦୀପ ଉତ୍ସବ। ଆଉ ରାମମୟ ହୋଇଛି ଅଯୋଧ୍ୟା ନଗରୀ। ଦୀପ ଆଲୁଅରେ ଆଲୋକିତ ହୋଇଛି 40ଟି ଘାଟ। ଆଉ ମଞ୍ଚ ଉପରେ ଉପସ୍ଥିତ ଭଗବାନ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତାଙ୍କର ପ୍ରତୀକାତ୍ମକ ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ମୁଣ୍ଡରେ ଚନ୍ଦନ ଟୋପା ଲଗାଇବା ସହିତ କରିଛନ୍ତି ଆଳତୀ। ଆଉ ରାମନଗରୀ ଏହି ପରିବେଶ ଏବେ ତ୍ରେତୟା ଯୁଗର ଭ୍ରମକୁ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ମଞ୍ଚ ଉପରକୁ ଆସିବା ପୂର୍ବରୁ ସ୍ୱତନ୍ତ୍ର ହେଲିକପ୍ଟର ବା ପୁଷ୍ପକ ବିମାନ ଯୋଗେ ଆସିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଦୀପୋତ୍ସବ ପାଇଁ ଅଯୋଧ୍ୟାରେ ପ୍ରାୟ 18 ଲକ୍ଷ ମାଟି ଦୀପ ଜଳାଯାଇଛି। ସରଜୁ ନଦୀ ନିକଟସ୍ଥ ରାମକି ପୌଡ଼ିରେ 22,000ରୁ ଅଧିକ ସ୍ୱେଚ୍ଛାସେବୀ ମାଟି ଦୀପ ଜଳାଇଛନ୍ତି। ଅଯୋଧ୍ୟାରେ ଦୀପୋତ୍ସବ ଅବସରରେ ଲେଜର ଶୋ ମଧ୍ୟ ଆୟୋଜନ କରାଯାଇଛି। ୟୁପିରେ ଯୋଗୀ ସରକାର ଆସିବା ପରେ ଏହି ଦୀପ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ ହୋଇଆସୁଛି। ଚଳିତ ଥର ଏହା ଥିଲା ଷଷ୍ଠ ଦୀପ ଉତ୍ସବ।
अवधपुरी में पधार।
मेरे मन में भावों की, भावनाओं की, भावुकता की लहरें उठ रही थी। मैं सोच रहा था, जब 14 वर्ष के वनवास के बाद प्रभु श्री राम अयोध्या आए होंगे तो अयोध्या कैसे सजी होगी, कैसे संवरी होगी। हमने त्रेता की उस अयोध्या के दर्शन नहीं किए, लेकिन प्रभु राम के आशीर्वाद से आज अमृत काल में अमर अयोध्या की अलौकिकता के साक्षी बन रहे हैं। साथियों, हम उस सभ्यता और संस्कृति के वाहक हैं। पर्व और उत्सव जिनके जीवन का सहज स्वाभाविक हिस्सा रहे हैं।